ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଡିସେମ୍ବର ମାସର 16 ତାରିଖ ଗୁରୁବାର, ସେଦିନ ମାର୍ଗଶିର ମାସର ଶେଷ ପାଳି ମାଣବସା ଗୁରୁବାର। ଅସଲି ଖଡ଼ିରତ୍ନ ପଞ୍ଜିକାରୁ ମୁଁ ଆପଣଙ୍କୁ ସୁଟ୍ କରିକି ଦେଖାଇ ଦେଇଛି। ଯେଉଁଦିନ ଶେଷ ପାଳି ମାଣବସା ଗୁରୁବାର, ସେଦିନ ବାଇଗଣ ଖାଇବାକୁ ବାରଣ କରାଯାଇଛି। ତେଣୁ ଡାଲମାରେ ସେଦିନ ବାଇଗଣ ପକେଇବେ ନାହିଁ। ଶେଷ ପାଳି ମାଣବସା ଦିନ ଧନୁ ସଂକ୍ରାନ୍ତି ରହୁଛି। ସଂକ୍ରାନ୍ତିରେ ମାଣ ବସେ କି ନାହିଁ, ଏମିତି ବହୁତ ପ୍ରଶ୍ନ ଆସିଥିଲା। ସେ ଟପିକ୍ରେ ମୁଁ ଭିଡ଼ିଓ ସେୟାର ମଧ୍ୟ କରିଥିଲି। ସଂକ୍ରାନ୍ତିରେ ମାଣ ବସିବ, ଶରଣ ଚାଲିଥିବା ସମୟରେ ମଧ୍ୟ ମାଣ ବସିବ। ଯଦି ଘରେ କେହି ବି ମୃତ୍ୟୁବରଣ କରିଛନ୍ତି, ବର୍ଷେ ପୁରି ନାହିଁ, ତାଙ୍କର ବର୍ଷିକିଆ ହେଇନାହିଁ, ତା ମଧ୍ୟରେ ମଧ୍ୟ ମାଣ ବସିବ। କୌଣସି ପରିସ୍ଥିତିରେ ମାଣ ବନ୍ଦ ହେବ ନାହିଁ। କେବଳ ଛୁତକ ମୃତକ ସମୟରେ ମାଣ ବନ୍ଦ ହେବ। ଏ ବିଷୟରେ ମୁଁ ଆପଣଙ୍କୁ ସେ ଭିଡ଼ିଓରେ କହିଥିଲି। ଯେହେତୁ ଧନୁ ସଂକ୍ରାନ୍ତି ଅଛି, ସେଦିନ ମାଆଙ୍କୁ ମଧ୍ୟ ଧନୁ ମୁଆଁର ଭୋଗ ଲାଗିବ। ସକାଳେ ଯେତେବେଳେ ପଣା ଭୋଗ ଲଗାଇବେ, ପଣା ଭୋଗ ସହିତ ଧନୁ ମୁଆଁର ଭୋଗ ଲଗାଇ ପାରିବେ। ନଚେତ୍ ମାଣ ଉଠେଇବା ସମୟରେ ସନ୍ଧ୍ୟା 5ଟା ପୂର୍ବରୁ ମାଣ ଉଠିଥାଏ। ଯେତେବେଳେ ମାଣ ଉଠେଇବେ, ସେତେବେଳେ ମଧ୍ୟ ଆପଣ ଚାହିଁଲେ ଧନୁ ମୁଆଁର ଭୋଗ ମାଆଙ୍କୁ ଲଗାଇ ପାରିବେ। ଏହି ମାର୍ଗଶିର ମାସରେ ଯେଉଁମାନେ ଟୋଟାଲି ମାଣ ବସେଇ ପାରିଲେ ନାହିଁ, କୌଣସି ଗୋଟିଏ ପାଳି ବି ମାଣ ବସେଇ ପାରିଲେ ନାହିଁ, ସେମାନେ ମାଘ ମାସରେ ବସେଇବେ ଏବଂ ଉଦଯାପନା କରିବେ। ଗୋଟିଏ ଦିନରେ ବସେଇକିରି ମାଆଙ୍କୁ ଯାହା ବସିବା ଭୋଗ ଆପଣଙ୍କ ଘରେ ଦିଆଯାଉଥିବ, ସେ ସମସ୍ତ ଭୋଗ ଦେଇପାରିବେ ଏବଂ ଉଦଯାପନାର ଭୋଗ ମଧ୍ୟ ଦେଇକି ମାଣ ଉଠେଇ ପାରିବେ। ମାଣ ବସିବା ସମୟରେ ମାଆଙ୍କୁ କ'ଣ କ'ଣ ଭୋଗ ଲାଗେ, ତିନି ପ୍ରହରରେ କ'ଣ ଭୋଗ ଲାଗେ, ସେ ବିଷୟରେ ମୁଁ ଭିଡ଼ିଓ ସେୟାର କରିଛି। ମାଣବସାକୁ ନେଇକି ସବୁ ଭିଡ଼ିଓ ମୁଁ ସେୟାର କରିଛି। ଯାହା ବି ପ୍ରଶ୍ନ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖିବେ, ମୁଁ ଆପଣଙ୍କୁ ଭିଡ଼ିଓର ଲିଙ୍କ୍ ଦେଇଦେବି। ଯଦି ଜଣେ ମହିଳାଙ୍କର ଋତୁସ୍ରାବ ଚାଲିଛି, ଆପଣଙ୍କର ବ୍ଲିଡ଼ିଂ ବନ୍ଦ ହେଇନାହିଁ, ତାହେଲେ କୌଣସି ପରିସ୍ଥିତିରେ ଆପଣ ମାଣ ବସେଇ ପାରିବେ ନାହିଁ କିମ୍ବା ମାଆଙ୍କର ପ୍ରସାଦ ତିଆରି କରିପାରିବେ ନାହିଁ। ଯଦି ଆପଣଙ୍କର ପିରିୟଡ଼ିକ୍ ସାଇକେଲ ଷ୍ଟପ୍ ହେଇଯାଇଛି ଏବଂ 4 ଦିନ କମ୍ପ୍ଲିଟ୍ ହେଇଯାଇଛି, 4 ଦିନ ପରେ ପଞ୍ଚମ ଦିନ ଯେଉଁଦିନ, 4 ଦିନ ଯେଉଁଦିନ, ସେଦିନ ହଳଦୀ ଲଗେଇକି, ଗୋବର ଲଗେଇକି ଆପଣ ସ୍ନାନ କରିବେ, ମୁଣ୍ଡ ଶୁଖେଇବେ। ପଞ୍ଚମ ଦିନଠାରୁ ଆପଣ ଅଗ୍ନି ଜଳ ସ୍ପର୍ଶ କରିକି ରୋଷେଇ ଇତ୍ୟାଦି କରିପାରିବେ। ତେଣୁ ମାଆଙ୍କ ପାଇଁ ଆପଣ ପଞ୍ଚମ ଦିନରେ ଭୋଗ ରୋଷେଇ କରିପାରିବେ, କିନ୍ତୁ ସେଠି ଆପଣ ଧ୍ୟାନ ରଖିଥିବେ କି ଆପଣଙ୍କର ପିରିୟଡ଼ିକ୍ ସାଇକେଲ ଯେମିତି ଷ୍ଟପ୍ ହେଇଥିବ। ଆହୁରି କିଛି କମେଣ୍ଟ ଆସିଥିଲା କି ଯଦି ଆମର ପିରିୟଡ଼୍ସ ଚାଲିଛି, ତାହେଲେ ସେଇ ସମୟରେ ଆମେ ଚିତା ପକାଇ ପାରିବୁ କି ନାହିଁ? ବାହାର ଜାଗାରେ ଯେଉଁଠି ମା ବସୁନାହାନ୍ତି, ଅନ୍ୟ ଘରମାନଙ୍କରେ ଚିତା ପକାଇ ପାରିବୁ କି ନାହିଁ? ପକାଇବାକୁ ବାରଣ କରାଯାଏ। କାହିଁକି ବାରଣ କରାଯାଏ ନା, ସବୁ ଚିତା ଯାଇକି ଯେମିତି ଠାକୁର ଘର ସହିତ କନେକ୍ଟ ହେଇଥାଏ। ଆପଣ ତ ନିଶ୍ଚୟ ଦେଖିଥିବେ, ଗୋଟେ ବହୁତ ବଡ଼ ଫୁଲ ହେଇଥିବ ମଝିରେ, ସବୁ ଘରୁ ମା ଯେମିତି ଚାଲି ଚାଲି ଆସିଥିବେ, ଠାକୁର ଘରକୁ ଯାଇଥିବେ, ତ ଚିତା ଦେହକୁ ଚିତା ଲାଗିକି ରହିଥାଏ। ସେଥିପାଇଁ ବାରଣ କରାଯାଏ। ମୁଁ ବି ଆପଣଙ୍କୁ କହିଥିଲି ଲାଷ୍ଟ ଭିଡ଼ିଓରେ କି ଯେତେବେଳେ ଆପଣ ଫ୍ରଣ୍ଟ ଗେଟ୍ ପାଖରେ ଆପଣଙ୍କର ଚିତା ପକାଉଛନ୍ତି, ସେଠି ଟିକେ ଡିଷ୍ଟାନ୍ସ ରଖିବେ। ମାନେ ଘର ଭିତରକୁ ଯେତେବେଳେ ଆପଣ ଚିତା ଏଣ୍ଟ୍ରି କରିକି ଆଣୁଛନ୍ତି, ସେତେବେଳେ ଟିକେ ଗ୍ୟାପ୍ ରଖିବେ। କାହିଁକି ନା ଗେଟ୍ ବାହାରେ ଯେଉଁ ଚିତା ପଡ଼ିଥାଏ, ସେଠି କେହି ବି କୁକୁର ଛୁଇଁଦେବ କିମ୍ବା କୌଣସି ଛୁତକ ମୃତକ ଲୋକ ଆସି କେହି ବି ଛୁଇଁ ଦେଉଛନ୍ତି, ତାହେଲେ ଆପଣଙ୍କର ଚିତାଟି ମାରା ହେବ ନାହିଁ। ତ ଏଇଥିପାଇଁ ମା' ମାନେ ବାରଣ କରିଥାନ୍ତି, ତେଣୁ ନ ପକାଇଲେ ଭଲ। ଆହୁରି କିଛି କମେଣ୍ଟ ଆସିଥିଲା କି ସଂକ୍ରାନ୍ତିରେ ଚିତା ପଡ଼ିବ କି ନାହିଁ? ସଂକ୍ରାନ୍ତିରେ ଯଦି ମାଣ ବସିବ, ତାହେଲେ ଚିତା କାହିଁକି ପଡ଼ିବ ନାହିଁ? ଚିତା ପଡ଼ିଲେ ତ ମାଣ ବସିବ। ତେଣୁ ଚିତା ଆପଣ ପକାଇ ପାରିବେ। ସଂକ୍ରାନ୍ତି କିଛି ଖରାପ ଦିନ ନୁହେଁ କି ମାଣବସାର ସଂକ୍ରାନ୍ତି ସହିତ ଏମିତି କିଛି ଶତ୍ରୁତା ନାହିଁ ଯେ ଚିତା ପଡ଼ିବ ନାହିଁ, ମାଣ ବସିବ ନାହିଁ। ସଂକ୍ରାନ୍ତିରେ ଆପଣ ସବୁକିଛି କରିପାରିବେ, ଚିତା ବି ପକାଇ ପାରିବେ, ମାଣ ବି ବସେଇ ପାରିବେ। ମାଣ ବସିବା ସମୟରେ ମାଆଙ୍କୁ ଯେଉଁ ଆଖୁ ଅର୍ପଣ କରାଯାଇଥିବ, ସେ ଆଖୁକୁ ଆପଣ ଖାଇପାରିବେ। ଯେମିତି ମାଆଙ୍କର ଲାଗି ଭୋଗ ଆପଣ ଖାଆନ୍ତି, ମାଣବସା ସମୟରେ ମାଆଙ୍କୁ ଯେଉଁ ଭୋଗ ଲାଗି କରାଯାଇଥାଏ, ସେ ଭୋଗକୁ ଆପଣ ଯେଉଁ ନୀତି ନିୟମରେ ଖାଆନ୍ତି, ସେ ଆଖୁକୁ ଆପଣ ସେଇ ନୀତି ନିୟମରେ ଖାଇପାରିବେ। ତା ସହିତ ମୂଳା ଏବଂ ପାଚିଲା କଦଳୀ ମଧ୍ୟ ମାଆଙ୍କୁ ଅର୍ପଣ କରାଯାଇଥାଏ। ସେ ସବୁ ଜିନିଷକୁ ଆପଣ ଖାଇପାରିବେ। କିନ୍ତୁ ମୂଳାକୁ ତ ଆଉ କଞ୍ଚା ଖାଇବେ ନାହିଁ, ମୂଳାକୁ ରୋଷେଇ କରିକି ଖାଇବାକୁ ପଡ଼େ। ଯଦି ଆପଣ ମୂଳାକୁ ରୋଷେଇ କରିବେ, ତାହେଲେ ତାକୁ ମଧ୍ୟ ସେମିତି ନୀତି ନିୟମରେ ଖାଇବାକୁ ପଡ଼ିବ। ଯେମିତିକି ଆପଣ ପାଣିରେ ହାତ ଧୋଇବେ, ସେ ପାଣିକୁ ଅଲଗା କୌଣସି ଗଛ ମୂଳରେ ଢାଳିବେ। ମାଆଙ୍କର ଲାଗି ଭୋଗ ଖାଇବାର ନିୟମ ଅଛି ନା, ସେ ନିୟମ ଆପଣଙ୍କ ସହିତ ମୁଁ ସେୟାର ବି କରିଛି ସେ ମୋର ପୁରୁଣା ଭିଡ଼ିଓରେ। ତ ସେଇ ନିୟମକୁ ଯଦି ଆପଣ ପାଳନ କରିବେ, ତାହେଲେ ସେ ମୂଳାଟିକୁ ଆପଣ ରାନ୍ଧିକି ଖାଇପାରିବେ। ସେଦିନ ପିଆଜ ରସୁଣ ଆମିଷ ଖାଇବେ ନାହିଁ, ମୁଣ୍ଡ ଧୁଆ ହୋଇଥିବ। ତ ଏମିତି ସବୁ ନୀତି ନିୟମ ରହିଥାଏ। ତେଣୁ ସେ ମୂଳାଟିକୁ ବହୁତ ଲୋକ ବିସର୍ଜନ କରିଦିଅନ୍ତି।
ନିଜ ବାରିରେ, ନିଜ ଜାଗାରେ ବା ନିଜ ବାରିପଟେ ଯେଉଁ ଗଛ ଅଛି, ସେଇ ଗଛ ମୂଳ ଖୋଳିକି ସେଠି ପୋତି ଦିଅନ୍ତି। କାହିଁକିନା ପ୍ରାକୃତିକ ଜିନିଷ ପରିବାଟି ତ ମାଟିରେ ମିଶିଗଲେ ବହୁତ ଭଲ, ସେଥିପାଇଁ ସେଠି ବିସର୍ଜନ କରିଦିଅନ୍ତି। ମାଣ ଜିନିଷ ମଧ୍ୟ ନିଜ ଜାଗାରେ, ନିଜ ବାରିରେ ବିସର୍ଜନ କରାଯାଏ। ମାଣ ଜିନିଷକୁ କେବେ ବି ଅନ୍ୟ ଲୋକର ଜାଗାକୁ ନିଆଯାଏ ନାହିଁ। ଏସବୁ ନିୟମ ରହିଛି, ଆମର ଓଡ଼ିଆ ଘରେ ଏସବୁ ନିୟମ ରହିଛି। ତାପରେ ଯଦି ଆପଣଙ୍କର ଯାହା ଇଚ୍ଛା, ଯାହା ଠିକ୍ ଲାଗୁଥିବ, ଆପଣ ସେଇଭଳି କରିବେ। ଯଦି ମାଣ ଧାନ ଆପଣ ଖାଇପାରୁନାହାନ୍ତି, ମାଣ ଧାନ କ'ଣ କରାଯାଏ ବୋଲି ପ୍ରଶ୍ନ ଆସିଥିଲା। ମାଣ ଧାନ ଖିଆଯାଏ, ବିଶେଷ ତିଥି ରହିଛି, ସେହି ତିଥିମାନଙ୍କରେ ଖିଆଯାଏ। କ୍ଷୀରି, ଖେଚୁଡ଼ି ଏସବୁ ତିଆରି କରିକି ଖାଆନ୍ତି। ଯଦି ଆପଣ ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଡିଟେଲରେ, ମୋତେ କହିବେ, ମୁଁ ଆପଣଙ୍କୁ ଭିଡ଼ିଓରେ ଲିଙ୍କ୍ ବି ଦେଇଦେବି। ମାଣ କ୍ଷୀରି ଆମର ତିଆରି କରାଯାଇଥିଲା, ଆମେ କେମିତି ଖାଇଥିଲୁ, ସବୁକିଛି ମୁଁ ସେୟାର ବି କରିଛି ଭିଡ଼ିଓ ଥ୍ରୁରେ। ଯଦି ଆପଣ ମାଣ ଧାନ ଗୋଟେ ଥରରେ ଖାଇପାରୁନାହାନ୍ତି, 2-3 ଥରରେ ମଧ୍ୟ ଖାଇପାରିବେ। ତାର ସବୁ ନିୟମ ରହିଛି, କେଉଁ ବାରରେ ଖାଇବା, କେଉଁ ବାରରେ ଖାଇବା ନାହିଁ। କିନ୍ତୁ ଏଠି ପ୍ରଶ୍ନ ହେଉଛି, ଯଦି ଆମେ ଟୋଟାଲି ଖାଇପାରୁନେ ତାହେଲେ କ'ଣ କରିବା? ତାହେଲେ ଆପଣ ବିସର୍ଜନ କରିବେ, ଜଳାଶୟରେ ବିସର୍ଜନ କରିବେ, ନଚେତ୍ ନିଜର ଜାଗାରେ କୌଣସି ପ୍ରକାରର ମାଟି ଖୋଳିକି ଆପଣ ପୋତି ଦେବେ। ବହୁତ ଲୋକ ନିଜ ଜାଗାରୁ ମାଣ ଜିନିଷ ଅନ୍ୟ ଜାଗାକୁ ଦେବାକୁ ପସନ୍ଦ କରନ୍ତି ନାହିଁ। ତେଣୁ ସେ କେସ୍ରେ ଆପଣ ନିଜ ବାରିରେ ନିଜେ ଗାତ ଖୋଳିକି ପୋତି ଦେବେ, କିମ୍ବା ନିଜ ବାରିରେ ପୋଖରୀ ଅଛି ଯଦି, ତା ଭିତରେ ଆପଣ ସେଇ ଜଳରେ ବିସର୍ଜନ କରିପାରିବେ। ମାଣ ବସିବା ସମୟରେ ମାଆଙ୍କୁ ଯେଉଁ ଶ୍ରୀଙ୍ଗାର ଦ୍ରବ୍ୟ ଅର୍ପଣ କରାଯାଏ, ଯେମିତିକି ଅଳତା, ସିନ୍ଦୁର, ଏସବୁ ଜିନିଷ, ଏସବୁ ଜିନିଷକୁ ଆମେ ପିନ୍ଧିପାରିବା କି ନାହିଁ, ଏ ବିଷୟରେ ମୁଁ କହିଥିଲି, ଲାଷ୍ଟ ଇୟର୍ କହିଥିଲି କି ନାହିଁ, ଆମେ ପିନ୍ଧିବା ନାହିଁ। କାହିଁକି ନା ଆମେ ସେଇ ଜିନିଷ ଲଗେଇକି ଯେତେବେଳେ ଅନ୍ୟ ଲୋକକୁ ସ୍ପର୍ଶ କରିବା, ଆମ ମାଣର ସ୍ପର୍ଶ ଅନ୍ୟ ଘରକୁ ଚାଲିଯିବ ବୋଲି ବିଶ୍ୱାସ ରହିଛି। ତେଣୁ ମାଆଙ୍କର ଶ୍ରୀଙ୍ଗାର ଦ୍ରବ୍ୟ କେହି ବି ଲଗାନ୍ତି ନାହିଁ। ତ ଜଣେ ଗୃହିଣୀ ଭୁଲ କରିଥିଲେ, ସିଏ ମାଆଙ୍କୁ ମେହେନ୍ଦି ଅର୍ପଣ କରିଥିଲେ ଶ୍ରୀଙ୍ଗାର ସାମଗ୍ରୀରେ। ତ ସିଏ ଭୁଲି ଯାଇଛନ୍ତି କି ଇଏ ମାଆଙ୍କର ପୂଜା ଜିନିଷ, ସିଏ ମେହେନ୍ଦିକୁ ନିଜ ଗୋଡ଼ରେ ଲଗେଇଦେଲେ। ତ ଏମିତି କିଛି ସାମାନ୍ୟ ଭୁଲ ହେବ, ସେଥିପାଇଁ ହିଁ ମୁଁ ମନା କରିଥିଲି। ଯଦି ଆପଣ ମାଆଙ୍କୁ ଅର୍ପଣ କରୁଛନ୍ତି, ମାଆଙ୍କ ପାଇଁ ସିନ୍ଦୁର ଫରୁଆ, ଅଳତାର ଫରୁଆ, ମୁଁ ଆପଣଙ୍କୁ ସବୁ ଆଗରୁ ଦେଖେଇଛି ଭିଡ଼ିଓରେ, ସେ ଫରୁଆ ଦେହରେ ଅର୍ପଣ କରନ୍ତୁ। ସେମିତି ହେଲେ ମାଆଙ୍କ ସାଙ୍ଗରେ ମାଆଙ୍କ ଜିନିଷ ସବୁବେଳେ ରହିବ। ତେଣୁ ମାଆଙ୍କର ଯାହା ବି ପାନିଆ ଅଛି, ଆଇନା ଅଛି, ସେସବୁ ସେମିତି ରହିଥିବ, ଆପଣ ଚେଞ୍ଜ କରିବାର ଆବଶ୍ୟକତା ନାହିଁ। ଯଦି ଆପଣଙ୍କ ଇଚ୍ଛା ହେଉଛି ଚେଞ୍ଜ କରିବାକୁ, ସେସବୁ ଜିନିଷକୁ ବିସର୍ଜନ କରିବାକୁ, ତ ବିସର୍ଜନ କରିକି ଅର୍ପଣ କରିପାରିବେ, କିନ୍ତୁ ନ କଲେ ଭଲ। ମାଆଙ୍କ ଶ୍ରୀଙ୍ଗାର ଜିନିଷ ମାଆଙ୍କ ସାଙ୍ଗରେ ସେମିତି ରହିଥିବ। ଆପଣ ପ୍ରତିବର୍ଷ ଅଳତା, ସିନ୍ଦୁର ପୁଣି ଥରେ ମାଆଙ୍କର ଫରୁଆ ଦେହରେ ଭରିଦେବେ, ମାଆଙ୍କ ପାଖରେ ରଖିକି ପୂଜା କରିପାରିବେ। ମାଆଙ୍କର ବସ୍ତ୍ରକୁ ନେଇକି ମଧ୍ୟ କମେଣ୍ଟ ଆସିଥିଲା କି ବସ୍ତ୍ର ଯଦି ଅଧିକା ହେଇଗଲା ତାହେଲେ କ'ଣ କରିବା? ବସ୍ତ୍ର ଯେତେ ଅଧିକା ହେଲେ ବି ମାଆଙ୍କର ବସ୍ତ୍ର ମାଆଙ୍କ ସାଙ୍ଗରେ ରହିବ। ସେଥିପାଇଁ ମାଆଙ୍କର ମାଣ ହାଣ୍ଡି ଥାଏ ନା, ବହୁତ ବଡ଼ ମାଣ ହାଣ୍ଡି ଥାଏ। ସେ ମାଣ ହାଣ୍ଡିକୁ ମାଣ ସିନ୍ଦୁକ କୁହାଯାଏ। ଆଉ ସେଇ ସିନ୍ଦୁକ ସବୁବେଳେ ଫିଟେ ନାହିଁ, ସେ ସିନ୍ଦୁକ କେବେ କେବେ ଫିଟେ, ତାକୁ ନେଇକି ମଧ୍ୟ ମୁଁ ଭିଡ଼ିଓ କରିଥିଲି। ମାଣବସାର ଟିକି ନିକି ଜିନିଷ ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ସବୁ ବିଷୟରେ ମୁଁ ଭିଡ଼ିଓ କରିଛି। ଆପଣଙ୍କର କ'ଣ ଦରକାର ଭିଡ଼ିଓ, ଆପଣ ଖାଲି ମୋତେ କୁହନ୍ତୁ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣଙ୍କୁ କିଛି ପଚାରିବାକୁ ପଡ଼ିବ ନାହିଁ। ମାଣ ସିନ୍ଦୁକ ବିଷୟରେ ମୁଁ ଡିଟେଲରେ ସବୁ ଜିନିଷ ଦେଖେଇଥିଲି। ଆଉ ହାଣ୍ଡି ଭିତରେ କ'ଣ କ'ଣ ରୁହେ, ତାକୁ ମାଣହାଣ୍ଡି କୁହାଯାଏ, ମାଣ ସିନ୍ଦୁକ ମଧ୍ୟ କୁହାଯାଏ। ସେ ସବୁ ସମୟରେ ଫିଟେ ନାହିଁ। ତେଣୁ ଆପଣ ଯଦି ବହୁତ ଲୁଗା ହେଇଯାଉଛି ମାଆଙ୍କର, ଛୋଟ ଛୋଟ କରି ଭାଙ୍ଗିକି ସୁନ୍ଦର କରି ଆପଣ ଯେମିତି ନିଜର ଲୁଗାକୁ ନିଜ ଗଡ଼ରେଜରେ ସଜେଇକି ରଖୁଛନ୍ତି ନା, ମାଆଙ୍କର ସେମିତି ରଖିବେ, ମା ବି ଭାରି ଖୁସି ହେବେ ସେଥିରେ। ତ ଭାଙ୍ଗିକି ସେମିତି ରଖିବେ। ସେଇଟା ଆମର ନିଜ ଉପରେ ନିର୍ଭର କରେ, ଆମେ କେତେ ମାନେ ମାଆଙ୍କ ସହିତ କେତେ ଯୋଡ଼ି ହେଇକି ରହିଛେ, ଆମର ଭାବ କେତେ ମାଆଙ୍କ ସହିତ ଯୋଡ଼ି ହେଇକି ରହିଛି। ନିଜ ଲୁଗାକୁ ଆମେ ସାଇତିକି ରଖୁଛେ, ତ ମାଆଙ୍କ ଲୁଗାକୁ ସାଇତିକି ରଖିବା। ଯଦି ଗୋଟେ ଲୁଗା ଚିରିଗଲା, ତାହେଲେ ଚିରା ଲୁଗା ମାଆଙ୍କୁ କେବେ ବି ଅର୍ପଣ କରିବେ ନାହିଁ। ନେକ୍ସଟ ଟାଇମ୍ ଯେତେବେଳେ ମାଣ ବସିବ, ଆପଣ ସବୁ ଲୁଗା ମାଆଙ୍କୁ ପିନ୍ଧେଇ ଦେବେ, ମାନେ ଘୋଡ଼େଇ ଦେବେ, ମା ପୁରା ଘୋଡ଼ି ହେଇକି ବସିଥିବେ ପୁରା ବୋହୂ ଭଳିଆ। ତ ଯଦି ଆପଣଙ୍କର ଗୋଟେ ଲୁଗା ଚିରି ଯାଉଛି, ତ ସେ ଲୁଗାକୁ ଆଉ ମାଆଙ୍କୁ ପିନ୍ଧେଇ ଦେବେ ନାହିଁ, ତାକୁ ବିସର୍ଜନ କରିଦେବେ ଜଳରେ କିମ୍ବା ମାଟିରେ। ଏଇ ଦୁଇଟା ଜିନିଷ ସବୁବେଳେ ମନେ ରଖିଥିବେ, ବିସର୍ଜନ ଜଳରେ କରାଯାଏ, ନଚେତ୍ ମାଟି ଖୋଳିକି ମାଟି ଭିତରେ କରାଯାଏ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ମାଣ ଜିନିଷ କେବେ ବି ନିଜ ଜାଗାରୁ ବାହାରକୁ ଯାଏ ନାହିଁ। ଯଦି ଆପଣଙ୍କ ସୁବିଧା ନାହିଁ, ବହୁତ ଲୋକ ତ କହୁଛନ୍ତି କି ମାଣ ଭଡ଼ା ଘରେ ବସେଇବେ, ତ ସେଠି ସେମାନେ ବିସର୍ଜନ କରିବେ ନିଜର ସୁବିଧା ଅନୁସାରେ। ମୁଁ ଯାହା ଆପଣଙ୍କୁ ନିୟମ ତାହା କହିଦେଇଛି। ଲାଷ୍ଟ ଇୟର୍ ଯେଉଁ ଟପିକ୍ରେ କୋଶ୍ଚିନ୍ ଆସିଥିଲା, ଏ ବର୍ଷ ମଧ୍ୟ ଠିକ୍ ସେଇ ଟପିକ୍ରେ କୋଶ୍ଚିନ୍ ଆସିଛି କି ଆମ ଘରେ ମାଣ ନାହିଁ, ଆମେ ମାଣ ବସେଇ ପାରିବୁ କି ନାହିଁ? ମୋର ଉତ୍ତର ସବୁବେଳେ ସେମ୍, ଆପଣ ନିଶ୍ଚୟ ମାଣ ବସେଇ ପାରିବେ। ମାଣ ବସେଇଲେ କାହାର କିଛି ବି କ୍ଷତି ହୁଏ ନାହିଁ, ବରଂ ଲାଭ ହୁଏ। ମାଆଙ୍କର ପୂଜା କରିବେ, ମାଆଙ୍କୁ ସ୍ମରଣ କରିବେ, ଚିନ୍ତନ କରିବେ। ମା ଆପଣଙ୍କର ସବୁ କିଛି, ଧନ ଜନ ଗୋପ ଲକ୍ଷ୍ମୀ ସବୁ କିଛି ଦେଇଛନ୍ତି ମା। ତେଣୁ ମାଆଙ୍କର ପୂଜା ଯଦି ନ କରିବା, ତାହେଲେ କାହାର ପୂଜା କରିବା?
ଲାଷ୍ଟରେ ଆଉ ଗୋଟିଏ ପ୍ରଶ୍ନ ଥିଲା କି ଚିତା ଆମେ କେତେବେଳେ ଲିଭେଇବା? ମାଣ ଯେତେବେଳେ ଉଠିଯାଆନ୍ତି, ସନ୍ଧ୍ୟା ପୂର୍ବରୁ ମାଣ ଉଠିଯାଆନ୍ତି। ମାଣ ଉଠିଗଲା ପରେ ମା ଯେଉଁ ଜାଗାରେ ବସିଥାନ୍ତି, ସେ କୋଠିକୁ ସାଙ୍ଗେ ସାଙ୍ଗେ ପାଣି ପକେଇକି ପୋଛି ଦିଆଯାଏ ଏବଂ ସେ ପାଣିକୁ ମଧ୍ୟ ଗଛ ମୂଳରେ ଢଳା ଯାଇଥାଏ। ଯେଉଁ ଘରେ ମାଣ ବସନ୍ତି, ସେ ଘରକୁ ମାଣ ଘର କୁହାଯାଏ। ତେଣୁ ମାଣ ଘରେ ଯେଉଁ ଚିତା ପଡ଼ିଥାଏ, ସେ ଚିତାକୁ ମାଣ ଉଠିବା ପରେ ସାଙ୍ଗେ ସାଙ୍ଗେ ପୋଛି ଦିଆଯାଏ ଏବଂ ସେ ପାଣିକୁ ଗଛ ମୂଳେ ଢଳାଯାଏ। କିନ୍ତୁ ବାହାରେ ଯେଉଁ ଚିତା ପଡ଼ିଥାଏ, ସେ ଚିତାକୁ ଆପଣ ତା ପରଦିନ ଶୁକ୍ରବାର ଦିନ ଧୋଇପାରିବେ। ମାଣ ଯେଉଁଦିନ ବସିଥାଏ, ସେଦିନ ବାହାର ଏସବୁ ଧୁଆଧୁଇ କରାଯାଏ ନାହିଁ। ତା ସହିତ ସମସ୍ତେ ଅଲରେଡ଼ି ଟାୟାର୍ଡ଼ ହେଇଯାଇଥାନ୍ତି, ସେଦିନ କେହି ବି ଧୁଆଧୁଇ କରନ୍ତି ନାହିଁ। ଗୁରୁବାର ବି ଥାଏ ସେଦିନ। ତେଣୁ ତା ପରଦିନ ଶୁକ୍ରବାର ଦିନ ଆପଣ ଧୋଇପାରିବେ। କାନ୍ଥରେ ଯେଉଁ ଚିତା ପଡ଼ିଥାଏ, ସେ ଚିତା ସେମିତି ରହିଥିବ, ଅଧିକ ଦିନ ପର୍ଯ୍ୟନ୍ତ ରହିପାରିବ। ଓଡ଼ିଆ ଘରର ଚାଲିଚଳଣି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷାବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକକୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କୁ ଲାଗୁଛି ଏ ଭିଡ଼ିଓ ଅନ୍ୟ କାହାର କାମରେ ଆସିପାରିବ, ନିଶ୍ଚୟ ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ମୋର ସେକେଣ୍ଡ ଚ୍ୟାନେଲର ନାଁ ଆନି ଆଣ୍ଡ ଅନ୍। ସେଠି ମୁଁ ବିଭିନ୍ନ ପ୍ରକାର ଟପିକକୁ ନେଇକି ଭିଡ଼ିଓ ସେୟାର କରେ। ସେ ଚ୍ୟାନେଲକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ କମେଣ୍ଟ ବକ୍ସରେ ମିଳିଯିବ। ମାଣବସା ରିଲେଟେଡ୍ କେଉଁ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। କାଲି ଗୋଟେ ଦିନ ଅଛି, ମୁଁ ଚେଷ୍ଟା କରିବି କାଲି ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇକି ଭିଡ଼ିଓ ସେୟାର କରିବା ପାଇଁ। ଯଦି ଆପଣ ମୋ ସହିତ କଥା ହେବାକୁ ଚାହୁଁଛନ୍ତି, ଇନଷ୍ଟାଗ୍ରାମରେ ଆପଣ ମୋତେ ଭଏସ୍ ମେସେଜ୍ ସେଣ୍ଡ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।